ମୁଁ କହିଲି ମୋ ଗାଈର ମୁଣ୍ଡାଳିଆ ମୁଣ୍ଡାଳିଆ ଶିଙ୍ଗ, ତା ଚୂଡ଼ ହେଉଛି କଳା, ତା ମୁହଁ ହେଉଛି କଳା, ଆଉ ତା ଲାଞ୍ଜ କଳା। ଗାଈ ହେଉଛି କୁନ୍ତଳା ଭୋଇର।
ଆଚ୍ଛା।
କୁନ୍ତଳା ଗାଈ ହଜିଥିଲା।
କୁନ୍ତଳା ଭୋଇ ମାନେ କିଏ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ଠିକ ଅଛି।
କୁନ୍ତଳା ଭୋଇ।
କିଏ ଆପଣ ନା କିଏ?
ହଁ, ମୁଁ ପରା।
କହୁନାହାନ୍ତି ଗାଈ ମୋର।
ହଁ, ଆଉ ମୋ କୁନ୍ତଳା ଭୋଇ ମୁଁ କହୁଛି।
ହୁଁ।
ହଁ।
ଗାଈ ମୋର ବୋଲି ମୁଁ କହୁଛି ତୁମକୁ, ତୁମେ ଫେରେ ଓଲଟ କହୁଛ କ'ଣ ନା
ହଁ।
ହଁ, ଏଇଟା କୁହ।
କିଏ ତେମେ, କିଏ ତେମେ?
କାଶିଆ କହୁଛି ତାର ବୋଲି।
କାଶିଆ କେମିତି କହିଦେବ ତାର?
ଆଚ୍ଛା।
କାଶିଆ ଯେଉଁ କହୁଛି ମୋର ଠାକୁରଙ୍କଠି ବୁଲୁଛି ବେନି, ଠାକୁରଙ୍କଠି ବୁଲୁଥିବ। ମୁଁ ତ ଠାକୁରଙ୍କଠୁ ଗାଈ ଆଣିନାହିଁ, ମୁଁ ତ ଗାଈ ଆଣିଛି ଗହିରୁ। ମୋ ଗାଈ ବୁଲିଲା, ମୋତେ ଲୋକ କହିଲେ ଗହିରେ ଗାଈ ବୁଲୁଛି, ତୁ ଗହିରୁ ଗାଈ ଆଣିବୁ, ତୁ ଆମରି ଗାଁରେ ବସ, ଗାଈ 4ଟା ବେଳକୁ ତୋ ଗାଈ ନେଇକିରି ଯିବୁ।
ହଁ।
ହେଲା, ମୁଁ ତାଙ୍କ ଗାଁରେ ବସି ବସିକିରି ନଉଟିକିରି ଆଇଲି, ଗାଈ ପାଇଲି ନାହିଁ। ତାର ଦିନ ଗଲାବେଳକୁ ମୋ ଗାଈ ସେ ତାଙ୍କ ଚରୁଛି ଚରୁଛି। ଯେତେବେଳେ ମୋତେ କହିଲେ ତୋରାଣି ପାଣି ପିଇକି ଗଲା ଏଇନା, ତୁ ଯା ଦେଖିବୁ, ତୋ ଗାଈକି ନେଇକି ଯିବୁ। ତୁ କେମିତି ତୋ ଗାଈ? ମୁଁ କହିଲି ମୋ ଗାଈର ମୁଣ୍ଡାଳିଆ ମୁଣ୍ଡାଳିଆ ଶିଙ୍ଗ, ତା ଚୂଡ଼ ହେଉଛି କଳା, ତା ମୁହଁ ହେଉଛି କଳା, ଆଉ ତା ଲାଞ୍ଜ କଳା। ଆଉ ମୋରି ଗାଈ ମୁଁ ସେଠୁ ବାନ୍ଧିକି ସେଠୁ ଘିନିକିରି ଆଇଲି 7ଟା ରାତିକି। 7ଟା ରାତିକି ଯେତେବେଳେ ବାନ୍ଧିକି ଘିନିକି ଗାଈ ଯାଇଥିଲା 15 ଦିନ ହେଲା।
ଗାଈ କେତେ ଦିନ ହେଲା ଗଲାଣି? ଆପଣ ଥାନାବାଲାଙ୍କୁ କହିଥିଲେ?
ଥାନାବାଲାଙ୍କୁ ଜଣେଇଥିଲି, ଥାନାବାଲାଙ୍କୁ ଜଣେଇଥିଲି। ଗାଈ ଆସିକି ବୁଲି ଚାଲିକି ପିଇ ପାଇକି ଘରୁ ମୋର ଯାଇ ଯେତେବେଳେ 15 ଦିନ ଭିତରେ ନ ଆଇଲା ଗାଈ, ମୁଁ ସେଇଠୁ ଗାଈକି ସେଇଠୁ ଖୋଜିଲି, ଖୋଜି ଖୋଜିକି ଗାଈ ସେଇଠୁ ପାଇଲି ଖଟୁଆପଡ଼ାରୁ।
ଗାଈ କ'ଣ PCR ଯାଉଥିଲା ଖୋଜିବାକୁ?
ପେସିଆର ବାଲାଙ୍କ ହାତରେ ମୁଁ ଯାଏ, ମୋତେ ଟିକେ ଅଧ ବାଟରେ ଛାଡ଼ି ଦିଅନ୍ତି, ଛାଡ଼ି ଦିଅନ୍ତି, ଗାଡ଼ି ତ ଯାଉଛି, ଆଉ ମୋତେ ଟିକେ ନେଇକି ଅଧ ବାଟରେ ଛାଡ଼ିଦିଅ ନା।
ହଁ। ହଁ।
ଆଜି ଥାନାରେ କାହିଁ ଗାଈକି ରଖିଛନ୍ତି ବନ୍ଦ କରିକି?
ଗାଈକି ରଖିଛନ୍ତି। କାଲି ମୋ ଗାଈ ବନ୍ଧା ହେଇଥିଲା ଘରେ, କାଶିଆ ବେହେରା ଆସିକି ମୋ ଗୁହାଳୁ ଫିଟେଇକି ନେଇକି ଯାଇଛି।
ଆଚ୍ଛା।
ଅଭିଯୋଗ କଲ?
ଗୁହାଳୁ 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 ବାଛୁରୀ ମାନେ କହିକିରି ଆମ ଘରେ କେହି ନାହାନ୍ତି, ଗୁହାଳୁ ଫିଟେଇକିରି ନେଇ ଗାଈ ଅଧ ବାଟରେ ପାଇଥିଲା।
କାଶିଆ କଣ କହୁଛି? କିଛି ନଥାଇ କାଶିଆ ତ ପର ଗାଈଟାକୁ ନିଜ ଗାଈ ବୋଲି କହିବ କି ଆଉ?
ଘରୁ ଭିତରେ ପଶିକି କେହି ନାହାନ୍ତି, ଘରୁ ଗାଈଟାକୁ ପଶିକିରି ଗାଈଟାକୁ ଫିଟେଇକି ନେଇକି ଚାଲିଗଲାଣି ଅଧ ବାଟ ଜାନେ।
ତମେ କ'ଣ କହିଲ ଥାନାରେ କହିଲ?
ମୁଁ କ'ଣ କରି ଗଲି ଥାନା ଭିତରକୁ। ଥାନା ଭିତରକୁ ଯାଇକି ବଡ଼ ବାବୁଙ୍କୁ କହିଲି। ବଡ଼ ବାବୁ ସେଠୁ କ'ଣ କଲେ, ଫୋର୍ସ ପିଲାଙ୍କୁ ପଠେଇଲେ। କହିଲେ ଗଲୁ, ସେ ବୁଢ଼ୀ ଗାଈ ତ ପାଇକି ଆଣିଥିଲା ବୁଢ଼ୀ ତା ଗାଈ, ଆଉ ନେଇକି ସିଏ କ'ଣ ଫିଟେଇକି ନେଇକି ଚାଲି ଯାଆନ୍ତି। ସେଠୁ ଯେଉଁ ପଦିଆ ଯାଇଥିଲା ସେ ପଦିଆ ଜାଣିଲା ଯେ ହଁ ମାଉସୀ ତ ଗାଈ ପାଇଥିଲା, ମାଉସୀ ଗାଈ ମୁଁ ଦେଖିଛି, ମାଉସୀ ଗାଈ ବେନି, ମାଉସୀର ଚିହ୍ନଟ ଗାଈ ସବୁ ଅଛି, ତାହେଲେ ସିଏ କାହିଁ ଗାଈ ଫିଟେଇକି ଘରୁ ନେଇକି ଯାଇଛି।
ଏବେ ମାଉସୀ ଗାଈ କୋଉଠି କହିଲ?
ଗାଈ ଏଇନା ଥିଲା ଥାନା ଭିତରେ, ଥାନା ବାବୁ ନେଇକି କେଉଁଠି ରଖିଛନ୍ତି ଗାଈ ଘୋଷଡ଼ାରେ।
ଥାନା ଗୋଟେ କେବେଠୁ ଥିଲା?
କାଲିଠୁ ଥିଲା, ମଙ୍ଗଳବାରଠୁ।
କଣ ପୁଲିସ ଗୋଟେ ମାମୁଲି କଥା ମୀମାଂସା କରିପାରୁନି?
ସିଏ ବା କହିଲେ ଯେ ତାଙ୍କ ଭିତରେ କଥାଟା ଇଏ ହେଉନାହିଁ, ସମାଧାନ ହେଇପାରୁନାହିଁ। ତାମାନେ ସିଏ କହୁଛି ମୋ ଗାଈ, ଇଏ କହୁଛି ମୋ ଗାଈ। ସେଥିପାଇଁ ବାବୁ ସେଇଠୁ କ'ଣ କଲେ, ଆଉ କିଛି କଥା ଡିସାଇଡ଼ ନ କରିକିରି ବାବୁ ସେଇଠୁ ଘୋଷଡ଼ାକୁ ନେଇଗଲେ।
ଆଚ୍ଛା ମାଉସୀ, କେତେ ଦିନ ପୋଲିସ ଖୋଜିଲା ଗାଈ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯେମିତି ଶୁଣୁଥିଲେ ଗାଈର ଯୋଉ ମାଲିକ ରହିଛନ୍ତି, ଗାଈ କାହାର?
ଗାଈ ପୁଲିସ ଖୋଜିନାହାନ୍ତି, ପୁଲିସ ମୋତେ ସାହାଯ୍ୟ କରିଛନ୍ତି ଖୋଜା ଖୋଜିରେ।
ଆଚ୍ଛା।
ଗାଈ କୁନ୍ତଳାର ନା କାଶିଆର?
କେତେ ଦିନ ପୋଲିସ PCR ଗାଡ଼ିରେ ବସିକି ବୁଲିଲେ?
ପେସିଆର ଗାଡ଼ିରେ ମୁଁ 2 ଦିନ ଯାଇଛି ପାହାଡ଼ ଧାନେ, ପାହାଡ଼ଠୁ ମୁଁ ଆସିବି, ସେ ପାହାଡ଼ଠୁ ମୁଁ ସିଆଡ଼େ ଯିବି, ସେ ତାଙ୍କ ଇଆଡ଼େ ଆସିବେ,
ଦେଖନ୍ତୁ, କମିଶନରେଟ ପୋଲିସରେ ଅନେକ ମାମଲା
ଆଚ୍ଛା।
ବୁଲି ବୁଲିକିରି ଇଆଡ଼େ ଆସିବେ।
ଥିଲାବେଳେ ଏବେ ଗୋଟେ
ହଁ।
ଆଉ ଗୋଟାଏ ପିଲାକୁ ମୁଁ ରାତି ଦିନ ଖୋଜେଇକି ରଖିଛି।
ଗାଈକୁ ନେଇ ଯୋଉ ଦ୍ୱନ୍ଦ୍ୱ ଉଠିଛି ଏବଂ ଗାଈକୁ ନେଇ ଥାନା ଭିତରେ ରଖିବା, ଥାନା ପରିସରରେ ରଖିବା, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସେ ଯେଉଁ ପିଲାଟାକୁ, ଥାନା ପିଲାଟାକୁ ମୁଁ ଧରିକି ବୁଲିଛି 2 ଦିନ ଖଣ୍ଡ, 2 ଦିନ କି ହଁ 2 ଦିନ ଖଣ୍ଡ ଧରିକି ବୁଲିଲି,
ଯେତେବେଳେ ରାଜଧାନୀରେ ଚୋର,
ଆଚ୍ଛା।
ଖୋଜି ଖୋଜି ପାଇଲି ନାହିଁ ଯେମିତି।
ତସ୍କର, ଛିନତାଇ ଏଭଳି ଘଟଣା ଘଟୁଛି, ଏଭଳି ଘଟଣାକୁ ସହଜରେ ଟ୍ରେସ୍ ଆଉଟ୍
ସେ ସେଇଠୁ କହିଲା ତୁ ଆଉ ଏଥର ଖୋଜ ନ ଖୋଜ, ମୋର ମୁଁ ଯାଉଛି, ମୋର ମୁଁ ଡ୍ୟୁଟି କରିବି ନା ତୋ ବାଛୁରୀ ଉଣ୍ଡିବି ଆ।
ହଁ।
କରିପାରୁନି କମିଶନରେଟ ପୋଲିସ,
ମୋତେ ଏ ପିଲାଟା ଯେମିତିକି ଏକଥା କହିଲା।
ଆଚ୍ଛା।
ହେଲା,
ସେତେବେଳେ ଗୋଟେ ଗାଈ ମାମଲାକୁ ନେଇ
ହେଇଗଲା।
ସେଇଠୁ ଏମିତି ହେଇକି ସେଇଠୁ ବାଛୁରୀ ସେଇଠୁ କାଲି ସେ ନେଉଥାନ୍ତି, ଧରି ତାକୁ ଆଣିକିରି ଥାନା ଭିତରେ ରଖିଲେ।
ତାକୁ ସମାଧାନ କରିବା ବଦଳରେ ଗାଈକୁ ନେଇ ଥାନା ଭିତରେ ରଖିବା ସମସ୍ତେ।
ସାର୍, ଗାଈଟା ମୋର ଏଇ ରଜ ଘରେ ଦୋକାନ ଟିକେ ରହେ, କୁଆଡ଼େ ହଜି ଯାଇଥିଲା, ମୁଁ ପାଉନଥିଲି।
ହଁ,
ଆଚ୍ଛା।
ଖୋଜି ଖୋଜି ସନ୍ଧାନ କଲି, ଏଇ ଜାଗାରେ ଅଛି, ସେଇଠୁ ଆସିକି ପହଞ୍ଚିଲି ଏଠି।
ହଁ।
ଗାଈଟା ଫେରେଇ ଦିଅନ୍ତୁ ଆପଣ, ଯାହା ଘରକୁ ଯିବ ତାର।
ଏଇଟା କଣ ନ୍ୟାୟ?
ଆଉ ମୁଁ କ'ଣ କରିବି? ହଉ,
କୁନ୍ତଳା କହୁଛି ତାର, କାଶିଆ କହୁଛି ତାର, ତେବେ ଗାଈ କାହାର?
ଗାଈ ମୋର, ଗାଈ ମୋର, ପ୍ରମାଣ ଅଛି ମୋର।
ହଁ, କେମିତି ପ୍ରମାଣ କଣ? ଗାଈ କଣ କହିବ?
ଗାଈ ତ କଥା କହିବନି, ମୋର ଗାଈ ଫଟୋ ଅଛି, ମୋ ଦୋକାନ ଫଟୋ ଅଛି, ଦୋକାନରେ ରହେ ଗାଈ।
ବର୍ତ୍ତମାନ ଗାଈ କୋଉଠି?
ଗାଈ ଥାନାରେ,
ଥାନାରେ ଆଉ ନାହିଁ।
ଗାଈ ଆଉ ଥାନାରେ କୁଆଡ଼େ ହେଲା?
ବର୍ତ୍ତମାନ ଥାନାବାଲା କୋଉଠୁ ନେଲେ ଗାଈ? ତମ ପାଖରୁ ନେଇଗଲେ?
ଥାନାରେ ଥିଲା, ରାତିରେ ଛାଡ଼ିକି ଗଲି, କହିଲେ ତୁମେ ଯାଆନ୍ତୁ, କାଲି ଆଇଲେ କଥାବାର୍ତ୍ତା ହେବା।
ଥାନାରେ କାହିଁ ଗାଈକି ରଖିଲେ?
କହିଲେ କମ୍ପ୍ରମାଇଜ୍ ହେଇପାରିଲାନି, କାଲି ଇଏ କରିବା। ଆଉ ମୁଁ କହିଥିଲେ ତ ହେବ ବୋଲି, କ'ଣ କହୁଛ ଗାଈ ନେଇ ମୁଁ
ଆଜି କମ୍ପ୍ରମାଇଜ ହବ?
କକା, ଗୋଟେ ଛୋଟିଆ କେସ୍ ଥାନା ବାଲା ବିଚାର କରିପାରୁନାହାନ୍ତି।
ଦେଖିନି। ଆଜ୍ଞା, କାହିଁ ବିଚାର କରୁଥିଲେ? ମୁଁ 2 ଦିନ ହେଲା କାଲିଠୁ ପଡ଼ି ପଡ଼ି 9ଟା ବେଳକୁ, ରାତି 9ଟାକୁ ଗଲି, କାହିଁ କିଛି ତ ବିଚାର ହେଇପାରିଲାନି। ଆଉ ପଡ଼ିନାହାନ୍ତି କ'ଣ କରିଛନ୍ତି?
ହଁ।
ଯିଏ ଜବରଦସ୍ତି କହିବ ମୋର ଗାଈଟା ବୋଲି, ଆପଣ କହିବ ତାଙ୍କର ଥାନା ବାଲା କହିବେ ତାଙ୍କର। ଆଉ ମୁଁ ତ ଏଠି ଓଳିଆ ଓଳି କରୁଛି, ଥାନା ବାଲା ତାଙ୍କ ସେପଟରେ ସାର୍ ଅଛନ୍ତି, ତାଙ୍କ ସେପଟେ କଥାବାର୍ତ୍ତା କରନ୍ତି, ଆମ କଥା କିଛି ଶୁଣୁନାହାନ୍ତି।